ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଗୋଟିଏ ଆମେ ଛୋଟ ଦିନରୁ ଶୁଣି ଆସନ୍ତି, ଆମେ ଯେତେବେଳେ ଛୋଟ ଥିଲେ ବହୁତ ମାର୍କ କରିଥିବେ କି ଆମେ ଯେତେବେଳେ ଗୋଡ଼ ହଲାନ୍ତି ସେତେବେଳେ ଆମର ଗୁରୁଜନମାନେ ଆମକୁ ବାରଣ କରିଥାନ୍ତି କି ଗୋଡ଼ ହଲାଅନି, ଗୋଡ଼ ହଲେଇଲେ ଖରାପ। ଆକ୍ଚୁଆଲି ଖରାପ କ'ଣ? ଆମର ଯେଉଁ 12ଟି ଭାବ ରହିଲା, 9ଟି ଗ୍ରହ ରହିଲେ, ସେ ଭିତରେ ଆମର ଶେଷ ଆଗକୁ କ'ଣ ଆସୁଛି? ଲଗ୍ନ ଆସିଲା, ଲାଷ୍ଟର ତିନିଟା ପାର୍ଟ କ'ଣ ରହିଲା? ଦଶମ, ଏକାଦଶ, ଦ୍ୱାଦଶ, ତିନିଟା ରହିଲା। 10, 11, 12 ଆମର ଆଣ୍ଠୁ, ତାପରେ ଆମର ଗୋଡ଼, ତାପରେ ପାଦ। ତ 10, 11, 12କୁ ଆମେ ଆସିଲେ ପାର୍ଟ ଶରୀରର ପାଦ ହେଲା 12 ସ୍ଥାନ। ପାଦ ଉପରକୁ ଯେଉଁ ଗୋଡ଼ ରହିଲା ସେଟା ହେଉଛି ଏକାଦଶ, ଆଣ୍ଠୁ ହେଲା ଦଶମ। ତ ଆମର ଯେତେବେଳେ ଆଣ୍ଠୁଟା ଆକ୍ଟିଭ ହେଇଥାଏ ନା, ଆଣ୍ଠୁ ହିଁ ହଲେଇଥାଏ, ଦୁଇଟି ଗୋଡ଼କୁ ହଲେଇଥାଏ। ତ ଦଶମ ଭାବ ହେଉଛି ଶନିଙ୍କର, ଏକାଦଶ ମଧ୍ୟ ଶନି। କାଳପୁରୁଷର ଦଶମ ହେଉଛି କର୍ମ, ଏକାଦଶ ହେଉଛି ଆମର ଲାଭ, ଦ୍ୱାଦଶ ହେଉଛି ଆମର ବ୍ୟୟ ସ୍ଥାନ, ଆମର ନିଦ୍ରା, କେତେ ଚୋରି ହେବ, କେତେ କେତେ ଜିନିଷ ଆମେ ପୁଣ୍ୟରେ ଲସ୍ କରିବା, କେତେ ପାପରେ ଲସ୍ କରିବା, ଏସବୁ ଜିନିଷ ରହିଛି। ଯେତେବେଳେ ଆମେ ଗୋଡ଼ଟି ହଲଉଛନ୍ତି, ଆମର ପ୍ରଥମ ହେଲା ଆମେ ଗୋଡ଼କୁ ହଲେଇଲେ, ଆମର କର୍ମ ଭାବକୁ ଆମେ ଦୋହଲେଇଲେ। ତାଙ୍କର ଦେଖିବେ କର୍ମରେ ଷ୍ଟେବୁଲ ନଥାଏ, ସେମାନେ ଷ୍ଟେବୁଲ ହେଇପାରିବେନି କର୍ମକ୍ଷେତ୍ରରେ। ଯେଉଁମାନଙ୍କର ଅଭ୍ୟାସ ସେଟା କରିବାରେ ତାଙ୍କର ମନ ଲାଗିବନି। ଥରେ ମାର୍କ କରି ଦେଖନ୍ତୁ ନା, ଦେଖିବେ ସେ କ'ଣ କରିବେ କି ଅସ୍ଥିର ଭାବରେ, ନାଇଁ ଏଠି କରିବିନି, ଏଠି କାର୍ଯ୍ୟଟା କରିବି, ଏଇଟା ଭଲ ହେଲାନି, ସବୁ ନିଜେ ନିଜେ ତା ଭିତରୁ ନେଗେଟିଭ ବାହାର କରିବେ, ନା ଏଇଟା ଠିକ୍ ହେଉନି, ଆଠୁ ଟିକେ ଭଲ ହେବ, ଭଲ ହେବ, କିନ୍ତୁ ଭଲଟା କେତେବେଳେ କରିବା, ତାଠୁ ଠିକ୍ ଅଛି ଭଲ କଲେ ଷ୍ଟେବୁଲ ହେଇକି ରହିପାରିବେନି। ଗୋଡ଼ ଆଣ୍ଠୁ ହଲେଇଲା, ଗୋଡ଼ ଆଉ ପାଦ ହଲିଲେ, ବେଶୀ କେଉଁଟା ହଲିଥାଏ? ପାଦ ହଲିଥାଏ, ପାଦ ଗୋଡ଼। ତ ଆଣ୍ଠୁ ପାଖରୁ କ'ଣ ହେଲା? କର୍ମଟା ଦୋହଲିଲା। ଆମେ ଯେତେବେଳେ ଗୋଡ଼ ପାର୍ଟକୁ ଯିବା, ଏକାଦଶ ଭାବ, ଏକାଦଶ ଭାବଟା ହେଉଛି ଆପଣଙ୍କର ଲାଭ ସ୍ଥାନ, ଆପଣଙ୍କର ଆୟ, ଦୁଇଟି ଲାଭ ଅଛି। ଏକାଦଶ ଭାବ ହେଉଛି ବି ଧନ ସ୍ଥାନ। ସେତେବେଳେ ଆମର ଧନକୁ ଆମେ ବି ଷ୍ଟେବୁଲ କରିପାରିଲେନି, ଆମେ ତାକୁ ବି ଦୋହଲେଇ ଦେଲେ, ତାକୁ ବି ଆମେ ଏପଟ ସେପଟ କଲେ। ଆମର ଯେଉଁ ଇନକମ୍ର ସୋର୍ସ ଆସିବ, ସପୋଜ ଆମର ଏକାଦଶ ଭାବ ହେଲା ଆମର ଇନକମ୍ ନା, ଆମର ଆୟ ଯେଉଁ ଆସିବ, ବେଳେବେଳେ ଲାଭ ଥାଏ। ତ ସେଇ ଲାଭଟାକୁ ଆମେ କ'ଣ କଲେ? ଆମେ ଲାଭଟାକୁ ହଲଚଲ କରିଦେଲେ, ଲାଭଟାକୁ ଆମେ ସ୍ଥିର ଭାବରେ ରଖିପାରିଲେ ନାହିଁ। ଯେତେବେଳେ ଆମେ ଲାଭକୁ ସ୍ଥିର ଭାବରେ ରଖିପାରିଲେ ନାହିଁ, ସେ ବି ତ ବିକ୍ରି ହେଇଯିବ, ସେ ବି ତ ହଲଚଲ ହେଇଯିବ। ତ ଯେତେବେଳେ ଏପଟ ସେପଟ ହେଲା, ଖର୍ଚ୍ଚ ବଢ଼ିଲା, ସେତେବେଳେ 12 ଭାବଟା ଆକ୍ଟିଭ ହେଲା ଏବଂ ପାଦକୁ ଆମେ ଗଲେ। ଆମେ ଯେତେବେଳେ ଆଣ୍ଠୁରୁ ହଲେଇଲେ, ଗୋଡ଼, ଆଣ୍ଠୁ, ଗୋଡ଼ ଆଉ ପାଦ ହଲିଲା, ହେଲେ ପାଦଟି ଆପଣଙ୍କର ହଲିଲା ନା, ସେତେବେଳେ ଆପଣଙ୍କର ଅନନେସେସରି ଖର୍ଚ୍ଚ ଗୁଡ଼ାକ ଆପଣଙ୍କର ବହୁତ ବଢ଼ି ଚାଲିଲା। ଆପଣଙ୍କର ଯେଉଁଥିରେ ଖର୍ଚ୍ଚ ହେବା କଥା ସେଥିରେ ଖର୍ଚ୍ଚ ହେବ ନାହିଁ, ଆପଣଙ୍କୁ କୌଣସି ଜାଗାରେ ପେନାଲ୍ଟି ଦେବାକୁ ପଡ଼ିବ, କେଉଁଠି ଚୋରି ହେବ। ଯେଉଁ ଜାଗାରେ ଆପଣଙ୍କର କ୍ୟାସ୍କୁ ବା ଆପଣଙ୍କର ସେଭିଙ୍ଗକୁ ରଖିଥିବେ ସେ ଜାଗାରେ କ'ଣ ହେବ? ସପୋଜ ଆମର ଚାକିରିଟି ଚାଲିଗଲା, ଆମର ଯାହା ଆମର ପୁଞ୍ଜି ରହିଛି, ଯାହା ଆମର ରହିଛି, ଆମେ ସେଇଟାକୁ ତ ଖର୍ଚ୍ଚ କରି ଚାଲିବା, ଆମର ତ କିଛି ଆସୁନି ନା। ମାନେ ଯାହା ଆମେ ବର୍ତ୍ତମାନ ଯେଉଁ ଜବ୍ କରିନାହାନ୍ତି, ସେ ଯେଉଁ ଧନଟି ଆମର ରହିଥିଲା ସେଇଟା ଖର୍ଚ୍ଚ ହେଲା। ତ ସେଇଟା କେମିତି ହେଲା? ତିନୋଟି ଘରକୁ ସେ ପ୍ରଭାବିତ କରୁଛି। ଶରୀରର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 12 ଭାବ ରହିଲା। ସେ ବିଷୟରେ ଆଉ ଆଗକୁ କେବେ କହିବି, କିନ୍ତୁ ଆଜି ଗୋଡ଼, ଆଣ୍ଠୁ, ଗୋଡ଼ ଏବଂ ଆପଣଙ୍କର ପାଦ। ତେଣୁ ଆପଣ ଯେତେବେଳେ ବସୁଛନ୍ତି ସେତେବେଳେ କେବେ ବି ଗୋଡ଼ ଉପରେ ଗୋଡ଼, ହଁ ପକେଇବେ, ଗୋଡ଼ ଉପରେ ଗୋଡ଼ ପକେଇବାର ପ୍ରଭାବ ସିଏ ତା ବିଷୟରେ କେବେ କହିବି, କିନ୍ତୁ ଗୋଡ଼ ଉପରେ ଗୋଡ଼ ପକେଇକି ବସନ୍ତୁ, ଗୋଡ଼ ଲମ୍ବେଇକି ବସନ୍ତୁ, ଗୋଡ଼କୁ ଗୋଡ଼ କେବେ ଛନ୍ଦିକି ବସିବେନି। ଗୋଡ଼କୁ ଗୋଡ଼କୁ ଯଦି ଆପଣ ଛନ୍ଦିଲେ ତ ଆପଣଙ୍କର ସାମ୍ନା ବ୍ୟକ୍ତି ଆପଣଙ୍କୁ ସେତେ ଗୁରୁତ୍ୱ ଦେବନି। ଆପଣ କେଉଁଠି ନା କେଉଁଠି ଗୋଟେ ନେଗେଟିଭ୍ ଏନର୍ଜି ନେଗେଟିଭ୍ ଭାଇବ୍ସରେ ଆପଣ ବନ୍ଦୀ ହେଇଗଲେ। ଆପଣ ଗୋଡ଼କୁ ଗୋଡ଼ ଯେତେବେଳେ ଛନ୍ଦିକି ଯେଉଁମାନେ ବସନ୍ତି ବା ଗୋଟେ ଗୋଡ଼ ଗୋଟେ ଗୋଡ଼, ଛୋଟ ପିଲା ଯେତେବେଳେ ଗୋଡ଼କୁ ଗୋଡ଼ ଛନ୍ଦିକି ଶୁଅନ୍ତି, ସେତେବେଳେ ଆମେ କ'ଣ କରନ୍ତି? ତାଙ୍କ ଗୋଡ଼ ଖୋଲି ଦେଇଥାନ୍ତି, କହନ୍ତି କ'ଣ ଦେହ ଖରାପ ହେବ। ସେମିତି ଆମେ ସାମ୍ନାରେ ଯେତେବେଳେ ବସିବା ତ ଗୋଡ଼କୁ ଗୋଡ଼ ଛନ୍ଦିବାନି, ଗୋଡ଼ ଉପରେ ଗୋଡ଼ ପକାଇ ପାରିବେ, କିନ୍ତୁ ଗୋଡ଼ ଉପରେ ଗୋଡ଼ ପକାଇ ଆପଣ ପାଦକୁ ଯଦି ହଲେଇବେ, ଆପଣଙ୍କର ଏତେ ଖର୍ଚ୍ଚ ହେବ, ସତରେ ବହୁତ ଖର୍ଚ୍ଚ ହେଇଯିବ। ତେଣୁ ଆପଣ କ'ଣ ଚାହାନ୍ତି ଆପଣଙ୍କର ଅର୍ଥ ଗୁଡ଼ା ସବୁ ଖର୍ଚ୍ଚ ହେଇଯାଉ ବୋଲି? ଯେତିକି ଆବଶ୍ୟକ ଖର୍ଚ୍ଚ ହେବ, ଅର୍ଥ କାହିଁକି ଆସିଛି, କିନ୍ତୁ ଠିକ୍ ଜାଗାରେ। କିନ୍ତୁ ଆମେ ଯଦି ଗୋଡ଼ ହଲେଇବା, ଆମର ତିନୋଟି ଜିନିଷ ଉପରେ ପ୍ରଭାବ ପଡ଼ିବ। ଆମର କର୍ମ ଷ୍ଟେବୁଲ ରହିବନି, କର୍ମଟି ଠିକ୍ ନ ରହିଲେ ଆମର ଲାଭ, ଆମର ଆୟ ଆସିବା କମିବ, ଆୟ ଆସିବା କମିଲେ ବ୍ୟୟ ଭାବଟି ଆମର ବଢ଼ିଯିବ। ତେଣୁ ଏ ତିନୋଟି ଜିନିଷକୁ ଆପଣ ବାଲାନ୍ସ କରିବେ। ଗୋଡ଼ ଆଦୌ ବି କେବେ ହଲେଇବେନି ଏବଂ ଗୋଡ଼କୁ ଗୋଡ଼ ଛନ୍ଦିକି କେବେ ବସିବେନି, ଗୋଡ଼ ଉପରେ ଗୋଡ଼ ପକେଇକି ବସିପାରିବେ, କିନ୍ତୁ ଏହାକୁ ନିଶ୍ଚୟ ଭାବରେ ଧ୍ୟାନ ଦେବେ। ଆକ୍ଚୁଆଲି ଗୋଡ଼ରେ ଯଦି ଦୁଇଟି ଗୋଡ଼କୁ ଆମେ ହଲଚଲ କଲେ ତାର ପ୍ରକୃତ ଲଜିକ୍ ହେଉଛି ଏଇଟା। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।